କଟକରୁ ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର।
ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ପିଛରେ ପ୍ରଭାତ ବିଶ୍ୱାଳ ହାୟ ହାୟ। ସୌଭିକ ବିଶ୍ୱାଳ ହାୟ ହାୟ।
ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ସମୀର ଓଡ଼ିଶା ରାଜନୈତିକ ପୋଷ୍ଟ କଲା? ନାଇଁ ଆଜ୍ଞା, ଇଏ କୌଣସି ରାଜନୈତିକ ଅଭିସନ୍ଧି ରଖି ପୋଷ୍ଟଟି କରାଯାଉ ନାହିଁ। ଏ ସବୁ ଦଳ ପାଇଁ ପ୍ରଯୁଜ୍ୟ। ଆମ ଭାରତବର୍ଷରେ ଯେତେକ ଦଳ, ସବୁ ଦଳ ପାଇଁ ଏ ଜିନିଷଟି ପ୍ରଯୁଜ୍ୟ। ଏ ନିକଟରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ସୌଭିକ ବିଶ୍ୱାଳ, ଏମିତି ଅନେକ ବହୁତ ଅଛନ୍ତି, ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଉ କି କ'ଣ ବି କରାଯାଉ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା, ସେଇ ବାବଦରେ ପଦେ। ଆପଣମାନେ ବହୁ ବୁଦ୍ଧିଜୀବୀ ଦେଖୁଛନ୍ତି, ରାଜନୈତିକ ବିଶ୍ଳେଷକ ଏହାକୁ ସବୁ ଦେଖୁଛନ୍ତି। ଏ ଭିଡ଼ିଓ ଦେଖି ଆପଣମାନେ ମତାମତ ଦେବେ। ଏ ଯେଉଁ ଜିନିଷ କରାଯାଉଛି, କୁଶପୁତ୍ତଳିକା ଦାହ, ସେମାନେ ତାଙ୍କ କାମ କରିଗଲେ। ଏଇ କୁଶପୁତ୍ତଳିକା ଦାହରେ ତ ପଇସା ଖର୍ଚ୍ଚ ହେଉଛି, ଏହା ଦେହରେ ଲାଭ କ'ଣ ରହୁଛି? ଆମର କଟକର ପୂର୍ବତନ ନଗର ସଭାପତିଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ ମୁଁ ଯାଉଥିଲି ଏବଂ ଅଟକି ଗଲି। ଭାବିଲି ଗୋଟେ ଭିଡ଼ିଓ ପୋଷ୍ଟ କରିବି ଏବଂ ବୁଦ୍ଧିଜୀବୀମାନଙ୍କର ମତାମତ ଆଣିବି ଏବଂ ସମସ୍ତେ ଜାଣିବା ପାଇଁ। ଏଇ ଯେଉଁ ଜିନିଷଟା କରାଗଲା, ଏହା ଦେହରେ ସର୍ବସାଧାରଣଙ୍କର ଲାଭ ହେଉଛି। ସେ ଯେଉଁ ଦଳର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଦଳରେ ରହିଲେ ଭଲ, ଦଳରୁ ବାହାରିଲେ ସେ ଦଳ ପ୍ରତି ଖରାପ ହେଉଛନ୍ତି। ଏହାର କାରଣ କ'ଣ ଆଜି ପର୍ଯ୍ୟନ୍ତ ବୁଝି ହେଲାନି। ମନେ ରଖିବେ ଆଜ୍ଞା, ଦଳରେ ଯେତେବେଳେ ରହୁଛନ୍ତି ସମ୍ପୂର୍ଣ୍ଣ ଶୁଦ୍ଧ, କିନ୍ତୁ ଦଳରୁ ଓହରିଗଲା ପରେ କି ତାଙ୍କୁ ସସ୍ପେଣ୍ଡ କରାଗଲା ପରେ ସେ ହେଉଛନ୍ତି ଖରାପ। ମତାମତ ନିଶ୍ଚୟ ଦେବାକୁ ଅନୁରୋଧ।
ଦୁଃଖର କଥା, ଯୋଉ ଜିଲ୍ଲାର ବିଶ୍ୱ କହଣି ନଥିଲା ଆଜ୍ଞା, ବିଶ୍ୱ କହଣି ନଥିଲା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତର ସମସ୍ତ ଲୋକପ୍ରିୟ ହୋଇଥିଲେ। ସେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦୁଇ ଦୁଇ ଥର ଟିକେଟ ଦେଇକି ନିର୍ବାଚନ ପ୍ରଚାର କରି ବିଜୟ ଲାଭ କରିଥିଲେ। ମୁଁ ଏଇ କଲେଜ ଛକ ଉପରେ ଛିଡ଼ା ହେଇକି କହୁଛି, ସୌଭିକ ବିଶ୍ୱାଳକୁ ଆହ୍ୱାନ ଦଉଛି, ତା ବାପା ଯୋଉ କହୁଛନ୍ତି ଚୌଦ୍ୱାର ପାର୍ଟି, ଚୌଦ୍ୱାର ପାର୍ଟି କଳଙ୍କ କରିସାରିଛ ତମେ। ଆର ପରିଣାମ ସମସ୍ତେ ଦେଖିଛନ୍ତି। ବିଗତ ଦିନରେ ଯେତେବେଳେ ଚିଟଫଣ୍ଡ କେସରେ ଏସ୍ସିବି ମେଡିକାଲକୁ ଚିକିତ୍ସିତ ହଉଥିଲ, ବେଲ୍ ପାଇଲା ମାତ୍ରକେ ନେଇକି ଗାଡ଼ିରେ ବସି ପଡୁଥିଲ। ମୁଁ ଗୋଟାଏ ଜିନିଷ କହିବି, ଯଦି ପ୍ରଭାତ ବିଶ୍ୱାଳ, ମୁଁ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି, ଆପଣ ବିଜୁଳି ଯୋଉ